Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଟରଡେ। ସଟରଡେ ସକାଳୁ ସକାଳୁ ମାନେ ତ ଆଫ୍ଟରନୁନ୍ ହେଇଗଲାଣି, କାହିଁକିନା ସକାଳେ ଆଜି ମୁଁ ବହୁତ ସାରା କିଚେନ୍ ଆଜି ପୁରା କ୍ଲିନ୍ କରିଦେଲି। 2 ଦିନ ଲାଗିପାତିକି ପୁରା ସବୁତକ କ୍ଲିନ୍ କରିଦେଲି, କାହିଁକିନା ମୁଁ ଭାବିଲି କ'ଣ ସେଇଟା ସୁଟିଂ କରି ଦେଖେଇବି, ବହୁତ ଅସନା ମସନା ହେଇଥିଲା। ଆଉ 2 ମାସ ହେଲା ମୁଁ ନାହିଁ, ପ୍ଲସ୍ କିଛି ବି କ୍ଲିନିଂ ହେଇନି, ଯେହେତୁ ବହୁତ ଅସନା ହେଇଥିଲା, ତ ମୋତେ ବହୁତ ଟାଇମ୍ ଲାଗିଗଲା। ସକାଳଟା ପୁରା ମୋର ଚାଲିଗଲା ସେଇ କିଚେନ୍ରେ। ତାପରେ ମୁଁ ଯାଇଥିଲି, ମାନେ କପଡ଼ା ଆସିଲା ଦିନଠାରୁ ଯେଉଁ ଆସିଥିଲୁ ସେ କପଡ଼ା, ପ୍ଲସ୍ 2 ଦିନ ହେଲା ଡେଲି ୟୁଜ୍ କପଡ଼ା ସବୁ ପଡ଼ିଥିଲା, ସେଗୁଡ଼ା ମୁଁ ସବୁ ମେସିନ୍ରେ ପକାଏନି, କାହିଁକିନା ଯାହା ବି ହେଲେ ଭଲ ଭଲ ଡ୍ରେସ୍ ହଉ, ଯାହା ବି ସମସ୍ତଙ୍କର, ଯାହା ବି ମାନେ ହଜବେଣ୍ଡଙ୍କର ହଉ, ପୁଅର ହଉ, ଝିଅର ହଉ, ମୋର ହଉ, ଏଇଟା ହେଉଛି ଆମେ ଭଲ ଭଲ ଡ୍ରେସ୍ ଯାହା ବି ଥିବ ବା ଡେଲି ୟୁଜ୍ ଯେଉଁଗୁଡ଼ା ଭଲ ଥିବ, ସେଗୁଡ଼ା ମୁଁ କେବେ ମେସିନ୍ରେ ବି ଧୁଏନି, କାହିଁକିନା ମୋତେ ଭଲ ଲାଗେନି ଆଉ ପ୍ଲସ୍ ଖରାରେ ବି ଶୁଖାଏନି। ତ ସେଥିପାଇଁ ଏଠି ସକାଳୁ ସକାଳୁ କ'ଣ 12ଟା ଖଣ୍ଡେ ହେଇଗଲାଣି, ମୁଁ ଏଠି କପଡ଼ା ସବୁ ଶୁଖାଉଛି। ଆଉ ବାହାରର ଭ୍ୟୁ ଆପଣମାନେ ଦେଖିପାରୁଥିବେ, କେଡ଼େ ମାନେ ପଲ୍ୟୁସନ୍ କେତେ ବଢ଼ିଯାଇଛି। ଆଜି ମୁଁ ଆସିଲା ଠାରୁ ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି। ଦେଖି ଯେମିତି କ୍ୟାମେରାରେ ଦେଖାହେଉଛି ଠିକ୍ ସେମିତି ଥିଲା। ଆଉ ଖରା ଜମା ନାହିଁ, ପବନ ଯେମିତି ଆପଣମାନେ ଦେଖୁଛନ୍ତି ଏମିତି ହିଁ ପବନ ଦେଉଥିଲା। ତ ଖରା ନାହିଁ ଯେହେତୁ ମୁଁ ଛାତକୁ ନେଲିଣି। ମୁଁ ଛାତରେ ଏମିତିରେ ବି ଭଲ ଭଲ କପଡ଼ା ବା ଡ୍ରେସ୍ ଶୁଖାଏନି। ତ ଫାଇନାଲି ଛାତ ଏଠି ବାଲକୋନିରେ ସବୁତକ କପଡ଼ା ମୁଁ ଶୁଖେଇ ଦେଉଛି, ତାପରେ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଇଗଲାଣି 12:30, ଗୋଟେ ହେଇଗଲାଣି। ଆଉ ସକାଳୁ ମୁଁ ବହୁତ ଆଜି ବିଜି ଥିଲି, କିଛି ସୁଟ୍ ବି କରିନି, ବ୍ଲଗ୍ ବି ବନେଇ ନଥିଲି। ମାନେ ସୁଟ୍ ମାନେ କ'ଣ, ମୁଁ ଆଜି କିଚେନ୍ ପୁରା କ୍ଲିନ୍ କରିଦେଲି। କାଲି ଯେମିତି କହିଥିଲି ଅଧା ଥିଲା ଆଉ ଅଧା ନ ମାନେ ସଫା କରିବାର ଥିଲା, ତ ସକାଳେ ସେଇ କାମରେ ପୁରା ଲାଗିଲି। ମୁଁ କହିଲି କ'ଣ ସୁଟ୍ କରିବି, ସେଥିପାଇଁ କିଛି ସୁଟ୍ କଲିନି। ତ ତାପରେ କିଚେନ୍ କ୍ଲିନ୍ କରିସାରିଲା ପରେ ତାପରେ ଘର ଝାଡ଼ୁ କଲି। ଝାଡ଼ୁ କରି ଗାଧେଇକି କପଡ଼ା ପତ୍ର ଆଜି ବହୁତ ସାରା କପଡ଼ା ସଫା କରିଦେଇଛି, କାହିଁକିନା ପିନ୍ଧା ହେଇକି ଯେଉଁ କପଡ଼ାଟା ଆସିଥିଲା ସେଗୁଡ଼ା ସବୁ ଥୁଆ ହେଇଥିଲା। ତ ସେଗୁଡ଼ା ତ ମେସିନ୍ରେ ପକେଇବେନି, ହାତରେ ଧୋଇବି। ତ ସବୁ ମୁଁ ଯେଉଁ ନୂଆ ଡ୍ରେସ୍ ଯାହା ବି ହଉ, ମୋର ଡ୍ରେସ୍ ହେଲା, କାହାର ଯଦି ଭଲ ଡ୍ରେସ୍, ଡେଲି ୟୁଜ୍ ଡ୍ରେସ୍ ଛାଡ଼ିକି ବାକି ଯେଉଁ ଡ୍ରେସ୍ ଗୁଡ଼ା ସବୁ, ମାନେ ଡେଲି ୟୁଜ୍ରେ ବି ବହୁତ ଡ୍ରେସ୍ ଅଛି, ମୁଁ ଜମା ଖରାରେ ଶୁଖାଏନି କେବେ ବି କପଡ଼ା। ଆଉ ଯାହା ବି ହଉ ଟାଇମ୍ ଲାଗୁ ପଛେ ଶୁଖିବା ପାଇଁ ମୁଁ ସବୁ ଛାଇରେ ଶୁଖାଏ। ତ ସେଥିପାଇଁ ବାଲକୋନିରେ ସବୁ କପଡ଼ା ଆଜି ପକେଇଦେଲି, କାହିଁକିନା ମୁଁ ଜାଣିଛି ଖରାରେ ଶୁଖେଇଲା ମାନେ କପଡ଼ା କଲର୍ ଛାଡ଼ିବ। ହଁ, ଶୁଖିବାକୁ ଟାଇମ୍ ଲାଗିବ, କିନ୍ତୁ କଲର୍ ଛାଡ଼ିଯିବ, ଭଲ ଲାଗିବନି ଖରାରେ ଶୁଖେଇଲେ। ତ ସବୁ ବାଲକୋନିରେ ଆଜି ପକେଇ ଦେଇଛି। ମେସିନ୍ କାଲିକି ଆଉ ଥରେ ଚଲେଇବି, ସଣ୍ଡେ ଅଛି। ବୁବୁ ତାର ଧୁଆ ଧୁଇ କରିଦେବ, ତାର ଆଜି ଏକ୍ଜାମ୍ ଥିଲା। ଆଉ ମୁଁ ଧୋଇବିନି, କାହିଁକିନା ମୋର ସେମି ଅଟୋମେଟିକ୍ ଯେହେତୁ ମୁଁ ତାକୁ ସଫା କରି ତାକୁ ହାତରେ ଧୋଇବାକୁ ପଡ଼ିବ, ତ ସେଥିପାଇଁ ମୁଁ ଧୋଇବାକୁ ଚାହୁଁନି। ତ ସବୁ କାମ ସରିଲାଣି। ସରିଲା ପରେ ଏବେ ମୁଁ ରୋଷେଇ ଷ୍ଟାର୍ଟ କରୁଛି। ରୋଷେଇରେ ଆଜି କ'ଣ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ହେଉଛି ଯେଉଁ ବନ୍ଧାକୋବି ଶାଗଟା କରିବି, ବୋଉ ପାଖରୁ ଶିଖିକି ଆସିଛି। ଆଉ ଜଣେ ଦୁଇ ଜଣ ମୋତେ କହିଥିଲେ ବନ୍ଧାକୋବି ଶାଗଟା କେମିତି, ମୁଁ ତାର ରେସିପି ଅଲରେଡ଼ି ଅପଲୋଡ଼ କରିଛି। ମୋ ବୋଉ ଯେତେବେଳେ ତିଆରି କରୁଥିଲା ମୁଁ ଦେଖିକି ଯେତେବେଳେ ଅପଲୋଡ଼ କରିଥିଲି, ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ମୁଁ ସେମ୍ ପ୍ରୋସେସ୍ରେ କରିବି। ଆଜି ମୁଁ ଟିକେ ବିଜି ଅଛି, ସେଥିପାଇଁ ସେୟାର କରିପାରୁନି। କେବେ ଯଦି ହୁଏ ମୁଁ ସେୟାର କରିଦେବି, ନହେଲେ ତାର ଲିଙ୍କ୍ଟା ମୁଁ ଆଜି ଏଇ ବ୍ଲଗ୍ର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେବି। ବହୁତ ଭଲ ଲାଗେ ଆକ୍ଚୁଆଲି। ତାପରେ ବନ୍ଧାକୋବିଟା ଶୀତ ଦିନରେ ଖାଇବା ବହୁତ ଭଲ। ଶାଗ କରିକି ଖାଆନ୍ତୁ ବା ତରକାରୀ କରିକି ଖାଆନ୍ତୁ, କେମିତି କରିକି ଖାଆନ୍ତୁ, ଆଉ ପରଟା କରିକି ଖାଆନ୍ତୁ, ବନ୍ଧାକୋବି ପରଟା ଯେମିତି ଇଚ୍ଛା ଆପଣ କରିକି ଖାଇପାରିବେ, କିନ୍ତୁ ଖାଇବା ଦରକାର। ଆଉ ତ ସେଥିପାଇଁ ବନ୍ଧାକୋବି ଅଳ୍ପ ଟିକେ ଥିଲା, ଶାଗ କରିଦେବି। ମାମାଲି ତ ଖାଇବନି, ବୁବୁର ମୋର ଖାଇବୁ। ଡାଲି, ଆଳୁ ଭର୍ତ୍ତା, ଶାଗ ଖଟିଦେବି। ଆଉ ହେଉଛି ଶନିବାର ଆଜି, ତାପରେ କାର୍ତ୍ତିକ ମାସ ଚାଲିଛି, ମୁଁ ତ ନନଭେଜ୍ ଖାଉନି। ଆଉ ପିଲାମାନଙ୍କ ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। କାଲି ସଣ୍ଡେ ଅଛି, ହଜବେଣ୍ଡ ରହିଲେ ତାଙ୍କର କ'ଣ ଆଣିକି ଖାଇବେ। ଆଉ ମୋତେ ତ ରୋଷେଇ କରିବାକୁ ପଡ଼ିବ, ମୁଁ ରୋଷେଇ କରିଦେବି, କିନ୍ତୁ ମୁଁ ତ ଖାଇବିନି। ଆଉ ହେଉଛି ଏଇ ଯେଉଁ ପଞ୍ଚୁକ 5 ଦିନ ସେଇଟା ହୁଏ, ସେଇଟା ମୁଁ ଘରେ ଜମା ଆଇଁଷ କରେନି, କାହିଁକିନା ମୁଁ କହିଲି ତୁମେ ପିଆଜ ରସୁଣ ଖାଅ ପଛେ, କିନ୍ତୁ ଆଇଁଷ ଖାଅନି। ତ ପଞ୍ଚୁକ 5 ଦିନ କହନ୍ତି ବେଶୀ ଧର୍ମ ସମସ୍ତଙ୍କ କର ମାନେ କୁହନ୍ତି, ସେଥିପାଇଁ ସେଇ 5 ଦିନ ମୁଁ ଜମା ଆଇଁଷ କରିବିନି। ଏବେ ଚାଲିଛି, ଚାଲିଥାଉ ପଞ୍ଚୁକ ଯାଏଁ। ତାପରେ ହେଉଛି ତ ଏଇ ଚାଲିଛି, ଏଇ ବସି ଅଗାଧୁଆଣି ଦେଖନ୍ତୁ। ଏ କ'ଣ ଅଗାଧୁଆଣି ବସି। ମୁଁ କାଲି ଯେମିତି କହିଲି 2 ଦିନ ହେଲା ଗାଧେଇନି, ମୋତେ କାଲି କହୁଥିଲା, କିନ୍ତୁ ଆଜି ସେ କହୁଛି ଗାଧେଇବନି। ଆସିଲା ହେଉଛି କି ବାର, ବୁଧବାର ଆସିଥିଲା, ଗୁରୁବାର ଗାଧେଇନି, ଶୁକ୍ରବାର ଗାଧେଇଥିଲା, ପୁଣି ଆଜି ଶନିବାର କହୁଛି ଗାଧେଇବନି। ଆଉ ଶୀତ ଦିନଟା ଆକ୍ଚୁଆଲି ଏମିତି ସବୁ ପିଲାମାନେ, ଏକା ମୋ ପିଲା ନୁହଁ, ସବୁ ପିଲାମାନେ ଦିନେ ଛଡ଼ା ଦିନ ଗାଧାନ୍ତି। କେଇ ଜଣ ତ 3-4 ଦିନ ଥରେ, ୱିକଲି ଥରେ ଗାଧାନ୍ତି, କାରଣ ଦିଲ୍ଲୀରେ ଏତେ ଥଣ୍ଡା। ମାନେ ମୁଁ ତ ଡେଲି ଗାଧାଏ, କାରଣ ଠାକୁର ପୂଜା କରିବାକୁ ପଡ଼ିବ। ଯେତେ ଥଣ୍ଡା 0 ଡିଗ୍ରୀ ହେଲେ ବି ମୋତେ ଗାଧୋଇବାକୁ ପଡ଼ିବ। ତ ଏମାନେ ତିନି ଜଣ, ହଜବେଣ୍ଡ ବି ସେମିତି, ବେଶୀ ଥଣ୍ଡା ହେଲେ ଜାନୁଆରୀ, ଡିସେମ୍ବର, ଜାନୁଆରୀରେ ସେ ଗୋଟେ ଦିନ ଛଡ଼ା ଗୋଟେ ଦିନ ଗାଧାନ୍ତି। କିନ୍ତୁ ଏମାନେ ଦୁଇ ଜଣ ସ୍କୁଲ ଗଲା ମାନେ 2 ଦିନ ଥରେ ଗାଧଉଥିଲେ। ଘରେ ଅଛନ୍ତି, ଦେଖାଯାଉ କ'ଣ ଅଛି। ବାସ୍ ଦେହ ଖରାପ ନ ହଉ ଥଣ୍ଡା ହେଇକି, ସେଥିପାଇଁ ଟିକେ ଜଗିବା କଥା। ବାକି ଗାଧେଇବାର କିଛି ପ୍ରୋବ୍ଲେମ୍ ନାହିଁ। ତା ଛୋଟ ପିଲା ସମ୍ଭାଳି ପାରନ୍ତିନି, ସେଥିପାଇଁ ସେମାନେ ଗାଧେଇବେନି।
ବୁବୁ ଗାଧୋଇ ସାରିଲାଣି, ଇଏ କହୁଛି ମୁଁ ଗାଧୋଇବିନି, ବସିକି ମୋବାଇଲ ଦେଖୁଛି। ତାର ବି କ୍ଲାସ୍ ଅଛି 3ଟା ବେଳକୁ। ଯାଉଛି ମୁଁ ଫଟାଫଟ ରୋଷେଇ କରିଦିଏ। ରୋଷେଇ କରି ଖାଇସାରିଲା ପରେ ବାକି ଆଉ ଯେଉଁ କପଡ଼ା ମୁଁ ଯେଉଁ ଆଣିଥିଲି ସବୁ ଲଗେଜ୍ ଯେଉଁ, ସେଇଟା ଏପର୍ଯ୍ୟନ୍ତ ରଖିନି। କାଲି ଜିନିଷ ଖାଲି ଖୋଲି ଦେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଛି, ବ୍ଲଗ୍ରେ ଦେଖିନେବେ। ବାକି ଆଜି ସବୁ କପଡ଼ା ପତ୍ର ସବୁ ସଜାଡ଼ିକି ରଖିବି। ସେଇ ଯେଉଁ ମୋର କବର୍ଡ଼ଟା, ମୋର ଯେଉଁ ସେଲ୍ଫଟା ମାମାଲିର ମୋର ଆଜି ରଖିଦେବି, କାଲିକି ବୁବୁର ରଖିବି। କାହିଁକିନା ଏମିତି ଧୀରେ ଧୀରେ କରିକି କଲେ କାମଟା ଜଣାପଡ଼ିବନି। ଏକାଥରେ ଯଦି ମୁଁ କରୁଛି ନା, ମୁଁ ସେଇ ଫାଷ୍ଟ ଥର ମୋ ଦେହ ଖରାପ ହେଇଗଲା, ମାନେ ବଥା ହେଇଗଲା ବଡ଼ି ସବୁ, ସେଥିପାଇଁ ମୁଁ ଛାଡ଼ିଦେଲି। ଆଉ ଦେଖାଯାଉ, କାଲିକି ସଣ୍ଡେ ଅଛି, ରହିଲେ ହଜବେଣ୍ଡ ବୁବୁ ରହିକି ମୁଁ ଭାବୁଛି 2ଟା ରୁମ୍ କାଲି ଝଡ଼ାଝଡ଼ି କରିକି କ୍ଲିନ୍ କରିଦେବି। ସେମାନେ ଝଡ଼ାଝଡ଼ି କରି କ୍ଲିନ୍ କରିଦେଲେ ମୁଁ ସବୁ ଝାଡ଼ୁ କରିକି ପୋଛା କରିଦେବି ଠିଆ ହେଇକି ଯେଉଁ ଅଛି ମୋର ମପ୍ରେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖାଯାଉ କ'ଣ ହେଉଛି। ଆର ସଟରଡେ ଯାଇକି ଦୀପାବଳି, ତା ଗୋଟେ ଧନତେରସ ପୂର୍ବରୁ ସବୁ କ୍ଲିନ୍ କରିବାର ଅଛି। ଏଥର ଧନତେରସରେ କ'ଣ ସବୁ ଆପଣମାନେ କିଣିବେ ମୋତେ କହିବେ। ମୁଁ କିଛି ବି ପ୍ଲାନ୍ କରିନି, ମୁଁ କେବଳ ଠାକୁରଙ୍କ ଜିନିଷ କିଛି କିଣେ, ମାନେ ମୋର ପୂଜାରେ ଲାଗିବା ପାଇଁ ଯେଉଁ ଜିନିଷ ସେଇଟା କିଣେ। ଆଉ ହେଉଛି କ'ଣ କିଣାଯିବ ମୁଁ କିଛି ଆଇଡ଼ିଆ ନାହିଁ, ଦେଖିକି କହିବି। ଯେ ମୋର ତ ଇଚ୍ଛା ଥିଲା ଗୋଟେ ଫୁଲି ଅଟୋମେଟିକ୍ ୱାସିଂ ମେସିନ୍ କିଣିବାର, କାହିଁକିନା ଯେଉଁ ଥଣ୍ଡାକୁ ତାପରେ ମୋର ଯେଉଁ କରୋନା ପରେ ଦେହ ଠିକ୍ ହେଉନି, ସେଥିପାଇଁ ଭାବିଛି, କିଛି ପ୍ଲାନ୍ କରିନି। ଦେଖାଯାଉ କ'ଣ ହେଉଛି। ଯଦି ହେଲା ସେଇଟା ଯଦି କହିବି ହଜବେଣ୍ଡକୁ ସେଇଟା କିଣିବେ, ନହେଲେ ଦେଖାଯାଉ କ'ଣ ହେଉଛି। ସବୁ ଠିକ୍ଠାକ୍ କରି କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ରୋଷେଇ ଫଟାଫଟ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କ'ଣ କ'ଣ ସବୁ କିଣିବେ ମୋତେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ପରେ ମୁଁ କଥା ହେଉଛି।
ତ ଆକ୍ଚୁଆଲି ଏଇ ବ୍ଲଗ୍ ବନେଇଥିଲି ମୁଁ, କ୍ୟାମେରାରେ ସୁଟ୍ କରିଥିଲି କିଚେନରେ ରଖିକି, କେତେଟା କ୍ଲିପ୍ ମୋର ଡିଲିଟ୍ ହେଇଯାଇଛି। ଆଉ ମୁଁ ତ ଆଜି ଯେମିତି କହିଲି ଡାଲି, ଆଳୁ ଭର୍ତ୍ତା ଆଉ ହେଉଛି ଶାଗ, ବନ୍ଧାକୋବି ଭଜା ଶାଗ କରିଥିଲି। ସେଇଟା ମୁଁ ଟିକେ ଟିକେ ସୁଟ୍ କରିଥିଲି ସବୁ, ସେଗୁଡ଼ା ସବୁ କୁଆଡ଼େ ଡିଲିଟ୍ ହେଇଯାଇଛି। ମୁଁ ଖୋଜିଲା ବେଳକୁ ଆଜି ଏଡ଼ିଟିଂ ବେଳେ ପାଇଲିନି। ଆଉ ଆଜିର ବ୍ଲଗ୍ ବି ଟିକେ ଲେଟ୍ରେ ମୋର ଯାଉଛି, କାହିଁକିନା ଆଜି ସଣ୍ଡେ ଯେହେତୁ ବହୁତ ସାରା କାମ ଥିଲା, ତ ଜାଣିପାରୁଥିବେ ଆପଣମାନେ। ତ ତାପରେ ଏଠି ଯେଉଁ ମୁଁ ଆଣିଥିଲି ସବୁ ବ୍ୟାଗ୍ ସବୁ ଖୋଲା ହେଇନଥିଲା, ଗୋଟେ କେବଳ ଯେଉଁ ଜିନିଷ ସବୁ ଆଣିଥିଲି ତାକୁ ସବୁ ପ୍ୟାକ୍ କରି ଥିଲା, ତାକୁ ବାହାର କରି ରଖିଦେଇଥିଲି। ବାକି କପଡ଼ା ବ୍ୟାଗ୍ ମାମାଲିର ମୋର ଏଇ ବ୍ୟାଗ୍ରେ ଥିଲା ଫୁଲ୍, ତ ଭାବିଲି ଆଜି ମୁଁ ସଜାଡ଼ି ଦିଏ। ଆଉ ମୋର ଯେଉଁ କବର୍ଡ଼ଟାକୁ ତାକୁ ବି ସବୁ କପଡ଼ା ତାକୁ ଏପଟ ସେପଟ ଗଲାବେଳେ ତ ଆପଣମାନେ ଜାଣିଛନ୍ତି ଏକ୍ସାଇଟମେଣ୍ଟ କେତେ ଥାଏ, ଆଉ ଯାହା ଯେଉଁଠି ଯାହା ପଡ଼ିଛି ପଡ଼ିକି ତାକୁ ସବୁ ଥିଲା। ତ ଭାବିଲି ଆଜି ଫାଇନାଲି ମୁଁ ସଜାଡ଼ି ଦିଏ, କାହିଁକିନା ଆସିକି ମୋତେ ପୁଣି ସଜାଡ଼ିବାର ଥିଲା। ମୁଁ କହିଲି ସଜାଡ଼ିକି ଯିବି, ପୁଣି ଆସିକି ସଜାଡ଼ିବି। ତେଣୁକରି ଯେମିତି ଏପଟ ସେପଟ କରିକି ଯାହା ସବୁ ଥିଲା ସେସବୁ ପକେଇ ଦେଇ ପଳେଇଥିଲି। ତ ଆଜି ଫାଇନାଲି ସବୁ ଖୋଲିକି ରଖୁଛି। ଆଉ ଏଗୁଡ଼ା ରଖିବା ବହୁତ କଷ୍ଟ କାମ, କାହିଁକିନା ଗଲାବେଳେ ବହୁତ ଖୁସି ଥାଏ, ଆସିକି ଏଗୁଡ଼ା ଗଲାବେଳକୁ ମୋତେ ବେଶୀ କଷ୍ଟ ହୁଏ ଏଇ କାମଟା କରିବା ପାଇଁ। ଆଉ ଆକ୍ଚୁଆଲି ଗାଁରେ 2 ମାସ ରହିଲା ପରେ ଆଜି ଏବେ ଆସିକି ମୁଁ ସବୁ ସଜା ପାଉଛି। ଯେଉଁ 2 ମାସର ମଜା ପରେ ସଜା ମିଳେ, ଆକ୍ଚୁଆଲି ସେଇଟା ମୋତେ ମିଳୁଛି, କାହିଁକିନା ଦଣ୍ଡ କୁହନ୍ତି ଯାହା, ମାନେ ଭଲରେ କହୁଛି, ମାନେ ସେମିତି କିଛି ନୁହଁ। ତ କିଛି ଶାଢ଼ୀ ବି ଆଣିଥିଲି, 3 4ଟା ଶାଢ଼ୀ, ମୋ ନିଜ ଶାଢ଼ୀ, ମାନେ କିଣା ନୁହଁ, ଘରେ ଥିଲା, ଆଉ ତାକୁ ବି ଧରିକି ଆସିଲି। ଆଉ ସବୁ କପଡ଼ା ପତ୍ର ଯାହା ନେଇଥିଲି ମୁଁ ମାନେ ଓଡ଼ିଶା ଗଲାବେଳେ, ସେଗୁଡ଼ା ସବୁ ଏଠି ସଜାଡ଼ିକି ରଖୁଛି। ଉପର ଥାକଟା ମୋର, ତଳଟା ମାମାଲିର। ମୁଁ ସବୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ତାପରେ କିଚେନକୁ ଯିବା, ସନ୍ଧ୍ୟା ହେଇଗଲାଣି।
ଦେଖନ୍ତୁ, ମୁଁ ଏବେ ଟିକେ ଆଜି ମୋତେ ଟାଇମ୍ ମିଳିଲା, ତ ମୁଁ ଏଠି ଅର୍ଗାନାଇଜେସନ୍ କରିଦେଲି। ମୋରି ସେଲ୍ଫଟା କାଲି କରିଛି। ଆଉ ଇଏ ସବୁ କିଛି ଶାଢ଼ୀ ଆଣିଥିଲି ଏଥର ଗାଁରୁ, ମାନେ ଥିଲା ମୋର ସେଠି, ମାନେ କିଣିକି ନୁହେଁ, ମୋର ଶାଢ଼ୀ ସେଠି ଥିଲା। ଏଠି ଏଇଟା ଗୋଟେ ଗ୍ରୀନ୍ଟେ, ଆଉ ଏଇଟା ଗୋଟେ ମଲ୍ଟି କଲର୍ର, ଆଉ ଗୋଟେ ଶାଢ଼ୀ, ଏଇଟା ଗୋଟେ ଶାଢ଼ୀ, ଏ ମଝିଟା ଏଇ କଲର୍ ଶାଢ଼ୀ ଗୋଟେ, ଆହୁରି ଏମିତି 3 4ଟା ଶାଢ଼ୀ ମୁଁ ଏଥର ନେଇକି ଆସିଛି। ଆଉ ଥିଲା ବୋଉ ଗଡ଼ରେଜରେ, ଆଉ ଶାଶୁଘରେ ବି ଥିଲା, ଆହୁରି ଆଣିଥାନ୍ତି କିନ୍ତୁ ବ୍ୟାଗ୍ ପାଇଁ ଆଣିପାରିଲିନି। ତ ଇଏ ଏତିକି ଶାଢ଼ୀ ରହିଗଲା, ଟିକେ ଶାଢ଼ୀ ବଢ଼ିଗଲା ମୋର କ୍ୱାଣ୍ଟିଟି। ଆଉ ତ ଏଠି ମାମାଲିର ଡ୍ରେସ୍ ଏଇ ସାଇଡ଼୍ରେ ଅଛି। ଏଇ ଯେଉଁ ଡ୍ରେସ୍ ଗୁଡ଼ା ସବୁ ମାମାଲିର, ଏଇଟା ଏସବୁ ମାମାଲିର ଡ୍ରେସ୍ ଅଛି। ଆଉ ବାକି ଏଇ ଯେଉଁ ତଳେ ସବୁ ଫୋଲ୍ଡ କରି ରଖିଲି, ଏଇଟା ସବୁ ମୋର ଡ୍ରେସ୍ ଅଛି। ଏଠି କିଛି ଅଛି, ଗଡ଼ରେଜରେ ବି କିଛି ଅଛି। ତ ଏଇଥର ଯେତିକି ମୁଁ ବ୍ୟାଗ୍ରୁ ଖୋଲିଲି, ଯାଇଥିଲି ଗାଁକୁ ନେଇକି, ତାକୁ ପ୍ଲସ୍ ଆଉ କିଛି ଥିଲା, ତାକୁ ମିଶେଇକି ଏଠି ରଖିଦେଲି। ଆଉ ତଳେ ଏଠି କିଛି ଡ୍ରେସ୍ ଅଛି, ଏଇଟା ସବୁ ଶୀତ ଯେଉଁ ୱିଣ୍ଟର କପଡ଼ା ବାହାର କରିଥିଲି ତାକୁ ରଖିଛି। ଏତେ ଭଲସେ ଏଇଟା ସଜାଡ଼ିନି, କିନ୍ତୁ ସଜାଡ଼ି ଦେଇ ଭଲସେ। ବାକି ଏଇ ଯେଉଁ ସେ ମାନେ ଥାକଟା, ଏଇଟା ମୁଁ ପୁରା ସଜାଡ଼ି ଦେଲି, ୟା କାମ ସରିଗଲା। ଆଉ ବ୍ୟାଗ୍ ଏଠି ତଳେ ବି ଏଠି ପଡ଼ିଛି କିଛି, ଏଇଟା ସବୁ ୱିଣ୍ଟର କପଡ଼ା ବାହାର କରିଥିଲି, ଏଇଠି ରଖିଥିଲି, ବଟ୍ ଜାଗା ହେଲାନି ଯେହେତୁ ଏଇଠି ରଖିଛି। ତାକୁ ସବୁ ଏବେ ଗଡ଼ରେଜରେ ଭର୍ତ୍ତି କରିବି, ଆଉ ବ୍ୟାଗ୍ ଖାଲି ହେଲା ତାକୁ ବି ଭିତରେ ରଖିବି। ତ ଏଇ କାମ ସାରିଲା ପରେ ଘର ଝାଡ଼ୁ ଫାଡ଼ୁ କରିବି, ତାପରେ ମୁଁ ପରେ କଥା ହେବି ଆପଣମାନଙ୍କ ସହିତ। ତ ସବୁ ସଜାଡ଼ିକି ମୁଁ ପଳେଇ ଆସିଲି, ସେ ସେଲ୍ଫ ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ସନ୍ଧ୍ୟାରେ ଆକ୍ଚୁଆଲି ଇଏ ଦେଖନ୍ତୁ, ଛାଡ଼ିଲୁ, ଏଇଟା ଦେଖନ୍ତୁ, ଏଇଟା ଯେମିତି ଲମ୍ବା ଲମ୍ବା ସିମେଇ ଆସେ ସେମିତି। ହଁ, ଆକ୍ଚୁଆଲି ଏଇଟା ସ୍ପେଗେଟି କୁହନ୍ତି, ମାନେ ଯେମିତି ହେଉଛି ଚାଉମିନ, ସେ ମୁଡ଼ି ମୁଡ଼ିକା ଥାଏ, ମାନେ ଏମିତି ରୋଲ୍ ହେଇକି ଥାଏ, କିନ୍ତୁ ଏଟା ପୁରା ଷ୍ଟିକ୍ ଭଳିଆ। ଏ ଦେଖନ୍ତୁ, ଆଉ ହେଉଛି ତାଠାରୁ ଟିକେ ମୋଟା। ହଁ, ଏମିତିଆ କଭରରେ ଆସେ ଗୋଟେ, ଦେଖନ୍ତୁ, ଏ ମାମାଲି ଦେଖାଉଛି ଏଠି, ପୁରା ଉଲଟା ଦେଖାଉଛି। ହଁ, ଏମିତି ଦେଖନ୍ତୁ।
ତା ଉଲ୍ଟା ସ୍ପାଗେଟି ପାଇଁ ଏମିତି ଲେଖା ହେଇଛି।
ହଁ, ଦେଖ, ହଁ ଛାଡ଼।
ଏଇଟା ଏମିତିଆ ଗୋଟେ ଜରିରେ ଆସେ, ଏଟାକୁ ସ୍ପେଗେଟି କୁହନ୍ତି। ଡିଟୋ ଚାଉମିନ ଯେମିତି ତିଆରି ହୁଏ ସେମିତି ତିଆରି ହେବ ଏଇଟା। ଆଉ ଏମାନେ ଆକ୍ଚୁଆଲି ଆମେ ଯେତେବେଳେ ଗାଁରେ ଥିଲୁ, ହଜବେଣ୍ଡ ଆଣିଥିଲେ ପ୍ୟାକେଟ୍, ଆଣିକି ବନେଇଥିଲେ, ବନେଇକି ସେ ଖାଇଥିଲେ। ତ ସିଏ ଆସିକି ସିଏ ଆଣିକି ତାକୁ ତିଆରି କରି ଖାଇଥିଲେ। ଆଉ ତ ସେବେଠୁ ସିଏ ମାନେ ତିଆରି କରି ଖାଇକି ଫଟୋ ପଠେଇଥିଲେ ଆଇଙ୍କ ମାନଙ୍କ ପାଖକୁ। ସେବେଠାରୁ ସିଏ କହିଥିଲେ ଯେ ମୁଁ ଅଧା ରଖିଛି, ଆସିଲେ ଖାଇବ। ତ ସେଇଟା ଥୁଆ ହେଇଛି। ଆଉ 2 ଦିନ ହେଲା, 3 ଦିନ ହେଲା ଆସିଲୁଣି, ଆଉ ଇଏ 2 ଜଣ ରଖେଇ ଦେଉନାହାନ୍ତି। ଆଉ ହେଉଛି ବୁବୁ ତାର ରଖେଇ ଦେଉନି କି ମାମା ମୁଁ ଖାଇବି ଖାଇବି କହିକି। ତ ମୁଁ ଏବେ ଯାଉଛି ଏଇଟା ତିଆରି କରୁଛି। ଆଉ ସେମ୍ ପ୍ରୋସେସ୍, କିନ୍ତୁ ଏଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଗୋଟେ ଲମ୍ବା ଲମ୍ବା ଅଛି, ଏତେ ବଡ଼ ଜାଗା ନାହିଁ ମୋ ପାଖରେ, ମୁଁ ସେ କଡ଼େଇରେ ସିଝେଇବି। ତାକୁ ମଝିରେ ମୁଁ ଭାଙ୍ଗିଦେବି, ଯେମିତି ଚାଉମିନ ସିଝାନ୍ତି, ଲୁଣ ଆଉ ତେଲ ଟିକେ ପକେଇକି ପାଣି ଦେଇକି, ଠିକ୍ ସେମିତି। ତ ଚାଲନ୍ତୁ, ମୁଁ ପ୍ରୋସେସ୍ ଆରମ୍ଭ କରୁଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଆକ୍ଚୁଆଲି କିଛି ରେସିପି ସେୟାର କରିବିନି, ସେମିତି ହିଁ ଟିକେ ଟିକେ କହିଦେବି। ଆଉ ଏମାନେ ବାଧ୍ୟ କରୁଛନ୍ତି ଯେହେତୁ ଆଜି ବନଉଛି, ନହେଲେ ମୁଁ ବନେଇ ବି ନଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ଭଲସେ ସିଝିବା ପାଇଁ ମାନେ 20ରୁ 25 ମିନିଟ୍ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ତାକୁ ପାଣି ଦେଇଦେଉଛି, ପୁରା ଦେଇଦେଲି। ଏବେ ସେଥିରେ ଲୁଣ ଆଉ ଟିକେ ତେଲ ପକେଇକି ତାକୁ ବଏଲ୍ କରିଦେବା। ଗୋଟେ ଚାମଚ ଭଳିଆ ତେଲ ପକେଇ ଦେଇକି ତାକୁ ଏବେ କଭର କରିକି ତାକୁ ପୁରା ଭଲ ଭାବରେ ଫୁଟେଇ ଦେଇ ପାଣିକୁ। ଫୁଟିଗଲା ପରେ ଆମେ ସେଇଟା ଭାଙ୍ଗିକି ପକେଇବା ଏଥିରେ। ଏଥିରେ ସେମ୍ ସିମଲା ମିର୍ଚ, ଗାଜର ଆଉ କୋବି, ଏଇ ଯେଉଁ ବନ୍ଧାକୋବି ପଡ଼ିବ, ଆଉ ପିଆଜ ମୁଁ ଗୋଟେ ନେଇଛି। ଆଉ ଏଥିରେ ମୁଁ କିଛି ରସୁଣ ଅଦା କିଛି ଛୋଟ ଛୋଟ କରି କାଟି ପକେଇବି, ତିନିଟା ଡାଇରେକ୍ଟ ଏମିତି ପକେଇକି ମୁଁ ତାକୁ ଭାଜିବି। ତ ଏବେ ତାକୁ ଟିକେ ପତଳା ପତଳା କରିକି ମୁଁ ସବୁ କାଟିଦିଏ, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଟିକେ ପାଣିଟା ବଏଲ୍ ହେଇଗଲା, ଦେଖିପାରୁଥିବେ। ଏବେ ମଝିରୁ ଭାଙ୍ଗିକି ପକଉଛି, କାହିଁକିନା ବେଶୀ ଲମ୍ବା ହେଇଯିବ, ଧରିବନି ହାତରେ, ସେଥିପାଇଁ। କଭର କରିକି 20ରୁ 25 ମିନିଟ୍ ମୁଁ ତାକୁ ପୁରା ସିଝେଇ ନେଉଛି। ଟିକେ ବେଶୀ ସିଝେଇବେନି, ଓଭର କୁକ୍ ନୁହଁ, ଟିକେ ଥିବ ହାତକୁ ଲାଗିବ ଯେମିତି, ଆଉ ଟିକେ ହେବାର ଅଛି, ନହେଲେ ସେ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି। ସେଥିପାଇଁ ଟିକେ ମୁଁ ଦେଖେଇବି ଆପଣମାନଙ୍କୁ କେତେ ମାନେ ମୁଁ ତାକୁ ସିଝେଇବି। 90% କୁକ୍ ହେବ, 90%।
ତ ଏଠି ଦେଖନ୍ତୁ, ସ୍ପେଗେଟି ପୁରା ଭଲ ଭାବରେ ବଏଲ୍ ହେଇଗଲାଣି। ଅଧଘଣ୍ଟା ଲାଗିଲା ଟୋଟାଲ୍ ମୋତେ, କାହିଁକିନା ଟିକେ ମୋଟା ଅଛି। ଦେଖିପାରୁଥିବେ, ଏତିକି ସିଝିବ ସିଏ। ଆଉ ବେଶୀ ଚିପଚିପିଆ କରିବେନି, ବେଶୀ ଓଭର କୁକ୍ କରିବେନି, ଯେଉଁଥିରେ ଭଲ ଲାଗିବନି। ମୁଁ ଏଠି ଭଏସ୍ରେ କହିଥିଲି ସବୁ, ବଟ୍ କେତେ ଜଣ କହୁଛନ୍ତି ଦିଦି ଆପଣଙ୍କ ଭଏସ୍ ଆସୁନି ଭଲ। ତ ଫାଇନାଲି ମୋ ଭଏସ୍କୁ କାଟିକି ମୁଁ ଭଏସ୍ ଓଭର କରୁଛି ଆଉ ଥରେ। ତ ଏଠି ଦେଖନ୍ତୁ, ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ଛାଣିବା। ତ ସବୁତକ ମୋର ତ ଯେମିତି କହିଲି ଆଜି ସବୁ ସଫା କରିଛି, କ୍ଲିନ୍ ନା ସରି, କିଚେନ୍ ସବୁ କ୍ଲିନ୍ କରିଛି। ତ ସେଥିପାଇଁ ବହୁତ ସାରା ଜିନିଷ ମୋର ଏପଟ ସେପଟ ହେଇକି ଅଛି, ସଜାଡ଼ିନି, କିନ୍ତୁ କିଛିଟା ସଜାଡ଼ି ଦେଇଛି 80%। ତ ଏଠି ମାନେ ସବୁ ବାହାର କରିଦେଲି, ସେଇ ସ୍ପେଗେଟିକୁ ବାହାର କରିକି ତା ଉପରେ ଟିକେ ଥଣ୍ଡା ପାଣି ଏମିତି ଦେଇଦେବେ, କାହିଁକିନା ଯେମିତି ବେଶୀ ଆଉ କୁକ୍ ନ ହଉ ସିଏ। ଦେଇକି ତାକୁ ସେମିତି ରଖିଦେଲି। ଏବେ ସବୁ ଫ୍ରାଏ କରିବା। ସବୁତକ ପରିବା, ବନ୍ଧାକୋବି, ଗାଜର ଆଉ ସବୁତକ ମୁଁ କାଟିକି ରଖିଦେଇଛି। ମୁଁ ଏଠି କହୁଛି ଆପଣମାନଙ୍କୁ, ଏମିତି ଟିକେ ଫ୍ଲାଟ୍ ଟାଇପ୍ର ଗୋଟେ କଡ଼େଇ ବା ପେନ୍ ନେବେ, ଯେଉଁଥିରେ କି ଆମକୁ ମିକ୍ସ କରିବା ପାଇଁ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁତକ ମୁଁ କାଟି ଦେଇଛି। ପିଆଜ, କଞ୍ଚା ଲଙ୍କା ପକେଇଛି 2ଟା, କାହିଁକିନା ପିଲାମାନେ ଖାଇବେ। ଆଉ ହେଉଛି ମାମାଲି ଦେଖନ୍ତୁ, ସେ ଆସିକି ଏଠି ନାଚିଲାଣି ଖାଇବ ବୋଲିକା। ସେ ତ ପିଲାମାନେ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତାପରେ ବାହାରୁ କିଛି ଖିଆ ହେଉନି ଯେହେତୁ, ଘରେ କିଛି ନା କିଛି ସେମାନଙ୍କର ଇଚ୍ଛା ହେଉଛି ଖାଇବା ପାଇଁ। ତାପରେ ଲକି ମାନେ ଥିଲା, ବାଇଚାନ୍ସ ସେଇଟା ଘରେ ଥିଲା। ମୁଁ ଏତେ ଚାଉମିନ ଫାଉମିନ ଘରେ ଏତେ ବନାଏନି, କାହିଁକିନା ସେଗୁଡ଼ା ମୋତେ ଜମା ମାନେ ପସନ୍ଦ ନୁହଁ। ଏଇଟା ବହୁତ ମଇଦା ଜିନିଷ ସେଗୁଡ଼ା, ତ ସେଥିପାଇଁ ମୁଁ ସବୁବେଳେ ଦେବାକୁ ଭଲ ପାଏନି। ତ ବହୁତ ଦିନ ହେଲାଣି ବୋଧେ ମୁଁ ମାନେ ଯିବା ପୂର୍ବରୁ ଓଡ଼ିଶା ଥରେ ବନେଇଥିଲି। ତାପରେ ଆସିକି ଥିଲା ଯେହେତୁ ଭାବିଲି ବନେଇ ଦିଏ। ତାକୁ ଦେଖନ୍ତୁ, ଏକାଥରେ ତେଲ ଦେଇଦେଲି ଗୋଟେ ଚାମଚ, ତାପରେ ଲଙ୍କା, ପିଆଜ, ସିମଲା ମିର୍ଚ, ଗାଜର ସବୁ ପକେଇଦେଲି। ଆଉ ଭେଜିଟେବୁଲ୍ ଏବେ ଆରାମରେ ମିଳିଯାଉଛି ଶୀତ ଦିନ ଯେହେତୁ, ତ ଆରାମସେ ଭଲ ଭଲ ସେ ଭେଜିଟେବୁଲ୍ ଦେଇକି ଏମିତି କ'ଣ ନା ମୁଁ ଏଇଥିପାଇଁ ଏଗୁଡ଼ା ବନାଏ ବେଳେବେଳେ ଯେ ପିଲାମାନଙ୍କୁ ଭେଜିଟେବୁଲ୍ ବି ମିଳିଯିବ। ତ ସେଥିପାଇଁ ସବୁତକ ଦେଇକି ଏଠି ମୁଁ ପକେଇ ଦେଉଛି। ପକେଇକି ଏବେ ଫ୍ରାଏ କରିବି ଟିକେ, ଜଷ୍ଟ ଟିକେ ଲୁଣ ବି ଦେଇଦେଲି ସେ ପରିବା ଅନୁସାରେ। ଟିକେ ଫ୍ରାଏ କରିବି ଗୋଟେ ମାନେ 30 ସେକେଣ୍ଡ ଭଳିଆ ଫ୍ରାଏ କରିବି। ତାପରେ ଯେଉଁ ବନ୍ଧାକୋବି କାଟିକି ରଖିଛି ତାକୁ ବି ମୁଁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ଏଥିରେ ବି ଟିକେ ଲୁଣ ଦେବି। ଲୁଣ ଦେଇକି ତାକୁ ହେଉଛି 2 ମିନିଟ୍ ପାଇଁ, 1 ମିନିଟ୍ ପାଇଁ କଭର୍ କରିଦେବି ହାଇ ଫ୍ଲେମ୍ରେ। ଜମା ବି ଲୋ ଫ୍ଲେମ୍ କରିକି ତାକୁ ସିଝେଇ ଦେବେନି, ଯେମିତି ଟିକେ କ୍ରଞ୍ଚି ରହିବ ସେଇଭଳିଆ ତାକୁ ଟିକେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିକି ତାକୁ ଟିକେ 1 ମିନିଟ୍ ପାଇଁ କଭର୍ କରିଦେବେ, ତା ବାସ୍ ହେଇଯିବ। କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ। ତାପରେ ସବୁ ଭେଜିଟେବୁଲ୍, ଗ୍ରୀନ୍ ଭେଜିଟେବୁଲ୍ ଖାଇବା ବି ଶୀତ ଦିନ ବହୁତ ଭଲ। ସେଥିପାଇଁ ଏବେ ଦେଖନ୍ତୁ, ଟିକେ ମୁଁ ତାକୁ ଛାଡ଼ି ଦେଉଛି। ତାପରେ ମୁଁ ସେଥିରେ ବାକି ଯେଉଁ ସସ୍ ପକେଇବି, କ'ଣ ପକେଇବି, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, 1 ମିନିଟ୍ ପରେ ଏଠି ସବୁ ପରିବା କେମିତି ସିଝିଗଲାଣି ଦେଖିପାରୁଥିବେ। ବେଶୀ ନୁହେଁ, କ୍ରଞ୍ଚି କ୍ରଞ୍ଚି ଅଛି। ତ ଏଠି ସରିଗଲାଣି ଆମର ଚିଲି ସସ୍ଟା ସରିଯାଇଛି। ଆଉ ତ ପକେଇଲି ଦେଖନ୍ତୁ, ଭିନେଗାର ପକେଇଲି, ଚିଲି ସସ୍ ପକେଇଲି ଆଉ ସୋୟା ସସ୍ ପକେଇଲି ଆଉ ଟମାଟୋ ସସ୍ ଟିକେ ଅଧିକା ପକାଉଛି, କାହିଁକିନା ଆମର ଦୁଇ ଜଣ ଯାକ ଟମାଟୋ ସସ୍ ଭଲ ପାଆନ୍ତି, ବୋଉ ମାମାଲି। ତାପରେ ଟିକେ ପକେଇଲି ବ୍ଲାକ୍ ପେପର ପାଉଡ଼ର, ଯେଉଁ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଏଠି ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ଲୁଣ ଦେଖିକି ପକେଇବେ, କାହିଁକିନା ଅଲରେଡ଼ି ଲୁଣ ଚାଉମିନରେ ପଡ଼ିଛି, ସ୍ପେଗେଟିରେ, ତାପରେ ସେଥିରେ ବି ସବଜିରେ ପକେଇଛି, ତ ସେଥିପାଇଁ ଲୁଣ ଦେଖି ଚାହିଁକି ଆପଣମାନେ ପକେଇବେ। ତାପରେ ଏବେ ଦେଖନ୍ତୁ, ଆଉ ତ ପିଠା ଖଡ଼ିକା ବା ଚାମଚରେ ହେବନି, ତ ଏମିତିଆ କଣ୍ଟା ଚାମଚ ବା ଫୋକ୍ ନେଇକି ତାକୁ ଏମିତି ଭଲ ଭାବରେ ଦୁଇ ହାତରେ ମିକ୍ସ କରିବେ। ଭଲ ମିକ୍ସ ଦେବେ। ଆପଣ ଚାହିଁଲେ ଆହୁରି ଅଧିକା ପକେଇ ପାରିବେ ଭେଜିଟେବୁଲ୍, ବଟ୍ ଏତିକି ଏତିକି ମୁଁ ପକେଇଥିଲି। ମୁଁ ଜାଣିନଥିଲି ଗୋଟେ ଅଧିକା ଚାଉମିନ୍ ହେଇଯିବ, ସ୍ପେଗେଟି ହେଇଯିବ, ତ ସେଥିପାଇଁ। ଆଉ ତ ଦେଖନ୍ତୁ, ବନେଇ ହେଇଗଲା ପୁରା ଭଲ ଭାବରେ।
ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ପୁରା ଚାଉମିନ ପରିକା ଦେଖା ବି ଯାଉଛି, ଖାଲି ତା ନାଁ ଅଲଗା ଆଉ ତାର ଯେଉଁ ତା ଷ୍ଟିକ୍ ଗୁଡ଼ା ସେଗୁଡ଼ା ଟିକେ ମୋଟା ଥିଲା, ବାସ୍ ଏତିକି, ଆଉ କିଛି ନୁହଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଦେଉଛି ମାମାଲି ଖାଇବା। ବୁବୁ ନାହିଁ, ମାର୍କେଟ ଯାଇଛି। ମାମାଲିକୁ ଦେଉଛି, ସେ ଖାଇକି ଆପଣମାନଙ୍କୁ କହିବ କେମିତି ଲାଗିଲା।
ତାପରେ ଦେଖନ୍ତୁ, ଆମେ ଏଠି ମା ଝିଅ ଟିକେ ଟିକେ ଖାଉଛୁ, କାହିଁକିନା ବୁବୁ ନାହିଁ, ମାର୍କେଟ ଯାଇଥିଲା, କିଛି ପରିବା ଆଣିବାର ଥିଲା। ଆଉ ତ ସେ ମାର୍କେଟ ପଳେଇଥିଲା, ହଜବେଣ୍ଡ ଆସିବେ ତ ସାଙ୍ଗରେ ଧରିକି ଆସିବ। ମୁଁ ଆଉ ଗଲିନି ମାର୍କେଟ, ମୁଁ କହିଲି ମୁଁ ଯିବିନି, ମୋତେ ଟିକେ ଛିଙ୍କ ହେଉଛି, ଏ ଯେଉଁ ମାନେ ପଲ୍ୟୁସନ୍ ହେଉଛି କି କ'ଣ ପାଇଁ କି ଜାଣି, ପାଣି ଚେଞ୍ଜ ହେଲା ବୋଲିକି ମୁଁ ବେଶୀ ପାଣି ହେଉଛି ମୁଁ ଜାଣିନି, ମୋତେ ଛିଙ୍କ ପ୍ରବଳ ହେଉଛି, ମୁଁ ବାହାରକୁ ଯିବା ପାଇଁ ଇଚ୍ଛା ବି ଜମା ହେଉନି। ତ ଏଠି ଦେଖନ୍ତୁ, ଆମେ ମା ଝିଅ ବସିକି ଟିକେ ଟିକେ ଖାଉଛୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ବ୍ଲଗ୍ ଗୁଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ କହୁନି ବୋଲି ଆପଣମାନେ ପ୍ଲିଜ୍ ଲାଇକ୍ ବି କମେଇ ଦେଉଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।